ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସମସ୍ତ ନଦୀ ଏବଂ ଝରଣା ଭୟଙ୍କର ଭାବରେ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ଭୂସ୍ଖଳନ, ପୋଲ ଧୋଇଯିବା ଏବଂ ରାସ୍ତା ଭାଙ୍ଗିଯିବାର ଖବର ମଧ୍ୟ ଆସୁଛି। ଏପରି ପରିସ୍ଥିତିରେ ଲୋକମାନଙ୍କୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ କିଛି କାମ ଅଛି ଯେଉଁଥିରେ ଘରେ ବସିବା ସମ୍ଭବ ନୁହେଁ, ବିଶେଷ କରି ଡାକ୍ତର ଏବଂ ଏହି ବୃତ୍ତି ସହିତ ଜଡ଼ିତ ଲୋକଙ୍କ ପାଇଁ। ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଚହଳ ସୃଷ୍ଟି କରୁଛି। ଏହି ଭିଡିଓରେ ସମସ୍ତେ ଜଣେ ନର୍ସଙ୍କର ମନୋବଳକୁ ସଲାମ କରୁଛନ୍ତି। ମଣ୍ଡି ଜିଲ୍ଲାର ଚୌହର ଉପତ୍ୟକାର ଜଣେ ମହିଳା ଏପରି ଏକ ସାହସିକ ପଦକ୍ଷେପ ନେଇଥିଲେ, ଯାହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଟିକର ଗାଁର ବାସିନ୍ଦା ଏବଂ ସୁଧାର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ଜଣେ ଷ୍ଟାଫ ନର୍ସ କମଳା ଦେବୀ, ଯାହାଙ୍କ ପାଇଁ ଡାକ୍ତର ଏବଂ ଏହି ବୃତ୍ତି ସହିତ ଜଡ଼ିତ ଲୋକମାନେ ଜଣାଶୁଣା, କମଳା ଦେବୀ ତାଙ୍କର ସାହସ ସହିତ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଅଗଷ୍ଟ 20 ତାରିଖରେ ଟିକାକରଣ ଦାୟିତ୍ୱ ପାଇଁ କାଠୋଗ ପଞ୍ଚାୟତ ଅନ୍ତର୍ଗତ ହୁରଙ୍ଗ ଗାଁକୁ ଯାଉଥିଲେ। କିନ୍ତୁ ରାସ୍ତାରେ ବାଦଲ ଫାଟିବା ଯୋଗୁଁ ବନ୍ୟା ଆସିବାରୁ ସିଲହା ବୁଢାନି ପଞ୍ଚାୟତର ନାଳଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉଛୁଳି ଯାଇଥିଲା ଏବଂ ପାଦଚଲା ପୋଲଗୁଡ଼ିକ ଧୋଇ ଯାଇଥିଲା। ଏପରି ପରିସ୍ଥିତିରେ ଗାଁକୁ ପହଞ୍ଚିବା ପ୍ରାୟ ଅସମ୍ଭବ ହୋଇଯାଇଥିଲା। କୌଣସି ଭୟ ବିନା ସମ୍ପୂର୍ଣ୍ଣ ସାହସର ସହିତ କମଳା ଦେବୀ ଉଛୁଳା ନାଳ ପାର ହୋଇଗଲେ। ତେବେ ଏହି ଦୃଶ୍ୟ କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଦେଖି ଲୋକମାନେ ଅଭିନେତା ହ୍ରିତିକ ରୋଶନଙ୍କ ଫିଲ୍ମ କ୍ରିସ୍ ମନେ ପକାଇଛନ୍ତି, ଯେଉଁଥିରେ ନାୟକ ମଧ୍ୟ ସମାନ ଭାବରେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। କମଳା ଦେବୀ ଜାଣିଥିଲେ ଯେ ସେଠାରେ ପହଞ୍ଚିବା ତାଙ୍କ ପାଇଁ ଜରୁରୀ ଥିଲା, କାରଣ ତାଙ୍କୁ ଗାଁର ପିଲା ଏବଂ ମହିଳାଙ୍କୁ ଟୀକା ଦେବାକୁ ପଡିଥିଲା। ତାଙ୍କର ଏହି ସାହସିକ ପଦକ୍ଷେପ ପ୍ରମାଣିତ କଲା ଯେ ମାନବ ସେବାର କଥା ଆସିଲେ ହିମାଚଳ ଭଳି ଦୂରଦୂରାନ୍ତ ଅଞ୍ଚଳର ଲୋକମାନେ ନିଜ ଜୀବନର ଚିନ୍ତା ନକରି ଆଗକୁ ବଢ଼ିଯାଆନ୍ତି। ନର୍ସ କମଳା ଦେବୀ କେବଳ ସ୍ୱାସ୍ଥ୍ୟ ସେବାର ପ୍ରତିନିଧି ଭାବରେ ଉଭା ହୋଇନାହାନ୍ତି, ବରଂ ସେ ଏହା ମଧ୍ୟ ଦେଖାଇଛନ୍ତି ଯେ ପ୍ରକୃତି ସେବା କେବଳ କଥାରେ ନୁହେଁ, ବରଂ କାର୍ଯ୍ୟରେ ପ୍ରତିଫଳିତ ହୁଏ। ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟର ପ୍ରଚଣ୍ଡ ଆକ୍ରମଣ ମଧ୍ୟରେ କମଳା ଦେବୀଙ୍କ ପରି ନର୍ସମାନେ ପ୍ରକୃତ ହିରୋ। ତାଙ୍କର ସାହସ, ନିଷ୍ଠା ଏବଂ ସେବା ଆମକୁ ଶିଖାଏ ଯେ ଜଣେ ପ୍ରକୃତ ହିରୋ ସେହି ଯିଏ ଅନ୍ୟମାନଙ୍କ ପାଇଁ ନିଜକୁ ବିପଦରେ ପକାଇବାକୁ ମଧ୍ୟ ଭୟ କରେ ନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।